ଦେଖୁନ୍, ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, କଥା ଦେଇକିରି କାମ କରବାର ସରକାର। ବିଜେଡ଼ି ସରକାର ଆଉ ମୋହନ ମାଝୀଙ୍କର ସରକାର ଭିତରେ ଆକାଶ ପାତାଳର ତଫାତ ଅଛି। ସେମାନେ ତିନି ତିନି ଥର ପ୍ରତିଶ୍ରୁତି, ତିନି ତିନି ଥର ଶୁଭ ଦେଇକିରି ବସଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ନାଇଁ କରିପାରି କି ତାର ଲାଗି ଅର୍ଥର ବ୍ୟବସ୍ଥା ନାଇଁ କରିପାରି। କିନ୍ତୁ ମାତ୍ର 13, 15, 16 ମାସ ଭିତରେ ଆମର ସରକାର ଫେବୃଆରୀ ମାସରେ ବସଷ୍ଟାଣ୍ଡର ଏପ୍ରୁଭ୍ କରିଗଲା, ତାପରେ ଅର୍ଥର ବି ବ୍ୟବସ୍ଥା କରିଗଲା। ଆର୍ ଆଜି ଶୁଭ ବି ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ, ମାନନୀୟ ସାଂସଦ ଆସିକି ଦେଲେ। ଆମର ସରକାର କାମରେ ବିଶ୍ୱାସ କରିଛି, ପ୍ରତିଶ୍ରୁତି ବି ଦେଇଛି ଆଉ ପ୍ରତିଶ୍ରୁତିକି ପାଳନ ବି ଶତ ପ୍ରତିଶତ କରିଛି। ଏଥିର୍ଲାଗି ସୋନପୁର ଜିଲ୍ଲା ତରଫରୁ, ସୋନପୁର ଜିଲ୍ଲା ଜନସାଧାରଣଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନନୀୟ ସାଂସଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ପ୍ରସ୍ତୁତ କରିବା ପାଇଁ ଶ୍ରାଦ୍ଧ ଚାଲିଥିଲା। ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ର ପୂଜା ଆରମ୍ଭ ହେଇଗଲେ ତା ପରେ ପରେ ଆମେ ଏଇଟା କରିଦେବୁ। ଗତକାଲି ଆପଣମାନେ ଜାଣିଛନ୍ତି ଯେ ଦଶହରା ପୂଜା ସରିଛି, ରାଜ୍ୟ ସାରା ସରିଛି ପୂଜା। ସବୁଆଡ଼େ ସରିଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର କରିବା ପାଇଁ ସେ ବାବଦରେ ବି ଆପଣ ଯଦି ଶୁଣିଥିବେ, ଆପଣଙ୍କର ରିଙ୍ଗ ରୋଡ ଆଉ ଆପଣଙ୍କର ବାଇପାସ୍ ପାଇଁ ଯାହା ସମସ୍ୟା ବର୍ତ୍ତମାନ ରହିଛି, ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ କ୍ଲିୟର କରେଇକି ତାକୁ ଆଗକୁ ନେବାର ବ୍ୟବସ୍ଥା।